ନାହିଁ ବୋଲି ଆଧାର କାର୍ଡ ନାହିଁ। ଆଜ୍ଞା, ମୋର ଆଖି ନାହିଁ, ମୁଁ ଜନ୍ମରୁ ଅନ୍ଧ। ମୋର ଆଖି ନାହିଁ ବୋଲି ମୋର ଆଧାର କାର୍ଡ ମଧ୍ୟ ନାହିଁ। ନା ମୋତେ ମିଳୁଛି ଆମ ଦେଶ ଭାରତ ବର୍ଷରେ ନାଗରିକର ପରିଚୟ, ନା ମିଳୁଛି ସମ୍ପୂର୍ଣ୍ଣ ଭାବେ ସରକାରୀ ସହାୟତା। ଥରେ ନୁହେଁ, ବାରମ୍ବାର ଆବେଦନ କଲେ ମଧ୍ୟ ମୋତେ ମିଳିପାରୁନାହିଁ ମୋ ପରିଚୟ। ଏମିତି କୋହଭରା କଥା ନିଜ ହୃଦୟର କେଉଁ କୋଣରେ ଚାପି ଧରି ଛପର ଘରେ ଜୀବନ ବିତାଉଥିବା ପ୍ରାୟ 50 ବର୍ଷ ବୟସ୍କା ଦୃଷ୍ଟିହୀନ ଭଉଣୀ ଜଣକ କହିଛନ୍ତି ଆମ କ୍ୟାମେରା ସାମ୍ନାରେ। କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କ୍ଷୀରୋଦିନୀ ଦାସ।
କହିବ କ୍ଷୀରୋଦିନୀ, ତମର କ'ଣ ଅସୁବିଧା ହେଇଛି? ଆଧାର କାର୍ଡ଼ କ'ଣ ହେଇପାରୁନି?
ଆଧାର କାର୍ଡ଼ ମୁଁ ଚାରିଥର ଉଠେଇଲିଣି। ମୁଁ ତ ଜନ୍ମରୁ ଅନ୍ଧ, ଆଖି ଦୋଷରୁ ଆଧାର କାର୍ଡ଼ ହେଉନି। 4-6 ଥର ଗଲିଣି, ପଇସା ଖର୍ଚ୍ଚ କରିକିରି ବି ହେଉନି।
ଆଧାର କାର୍ଡ଼ ସକାଶେ କ'ଣ ଅସୁବିଧା ହେଉଛି?
ଆଉ କିଛି ମୁଁ ପାଉନି।
କେଉଁ କ'ଣ ପାଉନ?
ସରକାରର ଇଏ ମୁଁ କିଛି ପରିଚୟ ପାଉନି। ଖାଇବି କେମିତି, ରହିବି କେମିତି, ବଞ୍ଚିବି କେମିତି, କ'ଣ କେମିତି କରିବି?
ଆଉ ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛି ଆଧାର କାର୍ଡ଼ ଖଣ୍ଡେ ମୋତେ ଫେରାଇ ଦିଅନ୍ତୁ କି ଜିଲ୍ଲାପାଳକୁ ମୋର ଅନୁରୋଧ, ଆଧାର କାର୍ଡ଼ ମୋତେ ଖଣ୍ଡେ କେମିତି ଦିଅନ୍ତୁ, ଆଉ କେମିତି ପରିଚୟ ମୋର ଫେରାଇ ଦିଅନ୍ତୁ, ମୁଁ କେମିତି ବଞ୍ଚିବି ସେଇଟା ସରକାର ସାହାଯ୍ୟ ମୁଁ ମାଗୁଛି। ଆଉ
ବିଶେଷ ସୂତ୍ରରୁ ଖବର ପାଇ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସାନଜରିଆ ପଞ୍ଚାୟତର ରାଜପୁର ଗାଁର ସେହି ମହିଳାଙ୍କ ପାଖରେ। ବେଶ କିଛି ସମୟ ଆଲୋଚନା କରିବା ପରେ ଜଣାପଡ଼ିଥିଲା କି ଦୃଷ୍ଟିହୀନ କ୍ଷୀରୋଦିନୀ ଅବିବାହିତା ମହିଳା ଏବଂ ତାଙ୍କର ଏ ଦୁନିଆରେ କେହି ନାହାନ୍ତି। ସମ୍ପର୍କୀୟ ଭାଇଙ୍କ ଘରେ ଦୀର୍ଘ ବର୍ଷରୁ ସେ ରହି ଆସୁଛନ୍ତି। ଯିଏ ଯାହା ଗଣ୍ଡେ ଦେଲେ ଖାଆନ୍ତି, ନହେଲେ ନାହିଁ। ଭିନ୍ନକ୍ଷମ, ଦିବ୍ୟାଙ୍ଗ ଓ ଦୃଷ୍ଟିହୀନ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସତେ ଯେମିତି କ୍ଷୀରୋଦିନୀଙ୍କ ପାଇଁ ସାତ ସପନ ପାଲଟିଛି। ଏନେଇ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ସେ କହିଥିଲେ କି କ୍ଷୀରୋଦିନୀ ଜଣେ ଏଭଳି ମହିଳା ଯିଏକି ସରକାରୀ ସୁବିଧା ସୁଯୋଗ ପାଇବା ପାଇଁ ହକଦାର, ହେଲେ ସେହି ସରକାରୀ ନିୟମ କାନୁନ ବଳରେ ସେ ବଳି ପଡୁଛନ୍ତି। ଆମେ ଚାହୁଁଥିଲେ ବି କିଛି କରିବାର ଉପାୟ ନାହିଁ।
ଗଗନ ପ୍ରସାଦ ବାରିକ, ସାନଜରିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ରାଜପୁର ୱାର୍ଡ଼ର ତାଙ୍କ ଠାକୁରାଣୀ ପାଖରେ ଯେଉଁ ଲୋକଟି ଅଛି, ଗୋଟେ ସ୍ତ୍ରୀ ଲୋକ ଅଛି, ଅବିବାହିତ ସ୍ତ୍ରୀ ଲୋକ, ସିଏ ଆକ୍ଚୁଆଲି ତା'ର ଆଧାର କାର୍ଡ଼ ନାହିଁ, ଉଠୁନି। ଆଧାର କାର୍ଡ଼ ନଥିବାରୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଉଛି ଆଧାର କାର୍ଡ଼ ଯାହାର ନଥିବ ରାସନ କାର୍ଡ଼ ଅଟୋମେଟିକ୍ କଟିଯିବ ତା'ର। ତେଣୁ ସେଇ ଆଧାରରେ ସେମାନେ ତାକୁ ରାସନ ଦେଉନାହାନ୍ତି, ଅସୁବିଧା କରୁଛନ୍ତି। ତାପରେ ତା'ର ଫିଙ୍ଗର ପ୍ରିଣ୍ଟ ମଧ୍ୟ ଉଠୁ ନାହିଁ। ତେଣୁ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଉଠୁନି, ସେ ଯଦି ତାଙ୍କ ପରିବାର ସହିତ ଆଟାଚମେଣ୍ଟ ହେଇକି ଥାନ୍ତା, ଗୋଟିଏ ପରିବାର ସହିତ, ତାହେଲେ ନିଶ୍ଚିନ୍ତ ଭାବେ ସେ ପାଆନ୍ତା। ତା ଫିଙ୍ଗର ପ୍ରିଣ୍ଟ ନ ଉଠିଲେ ମଧ୍ୟ ଆଉ ଜଣଙ୍କର ଇଏରେ ହେବ। କିନ୍ତୁ ମୁଖ୍ୟତଃ ଜିନିଷ ହେଉଛି ତା'ର ଆଧାର କାର୍ଡ଼ ନାହିଁ, ଇଏ କଥା ସମସ୍ୟା। ଆଧାର କାର୍ଡ଼ ଯାହାର ନ ରହୁଛି, ରାସନ କାର୍ଡ଼ ତା'ର କଟୁନି। ଯଦି ଗଭର୍ଣ୍ଣମେଣ୍ଟ କିଛି ସର୍କୁଲାର ବାହାର କରନ୍ତା ଯେ ଏଇଭଳି ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ, ଅନ୍ଧ ଲୋକ ହେଲା, ଅନ୍ଧ, ମୂକ, ବଧିର ଯାହା ହେଉ, ଦିବ୍ୟାଙ୍ଗ ଶ୍ରେଣୀର ଯେଉଁ ଲୋକ ଅଛନ୍ତି, ଯଦି ସେ ଲୋକମାନଙ୍କ ପାଇଁ ଗୋଟେ ସରକାର ନୂଆ ସର୍କୁଲାର ବାହାର କରନ୍ତା, ସେମାନଙ୍କର ଯଦି ଆଧାର କାର୍ଡ଼ ବିନା କିମ୍ବା ନ ଉଠି ପାରୁଛି, ସେମାନଙ୍କ ପାଇଁ ଅଲଗା ଗୋଟେ କ'ଣ ସିଷ୍ଟମ୍ କରନ୍ତେ, ତାହେଲେ ନିଶ୍ଚିନ୍ତ ଭାବେ ସେମାନେ ପାଇପାରନ୍ତେ ଏବଂ ସେମାନେ ସେଭଳି ଲୋକ ପାଇବା ଉଚିତ। ସେମାନଙ୍କ ଏ ସମାଜରେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ସେ ନିଶ୍ଚିନ୍ତ ଭାବେ ପାଇବା ଉଚିତ। କାରଣ ସେମାନଙ୍କର ଆଜି ତାଙ୍କର ବାପ ମା ଭାଇ ଅଛନ୍ତି, କିଛି ଦିନ ପରେ ସେମାନେ ଯେତେବେଳେ ଏ ଦୁନିଆରୁ ଚାଲିଯିବେ, ସେମାନେ ଅସହାୟ ହେଇପଡ଼ିବେ। ତେଣୁ ସେମାନେ ପାଇବା ଉଚିତ।
ପଞ୍ଚାୟତ ପ୍ରତିନିଧି ହିସାବରେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ତାଙ୍କ ପାଇଁ?
ପଞ୍ଚାୟତ ପ୍ରତିନିଧି ହିସାବରେ ଆମେ ଆମର ଯେଉଁ ରିଟେଲର ଅଛି ତାକୁ ମଧ୍ୟ ଆମେ କହିଥିଲୁ। କହିଲେ ସିଏ କହୁଛି ସରକାରଙ୍କର ନିୟମ, ତାଙ୍କର ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଆସୁନି, ଏ ଆଧାର କାର୍ଡ଼ ନାହିଁ, ତେଣୁ ଆଧାର କାର୍ଡ଼ ନଥିଲେ ଆମେ କେମିତି ଦେବୁ? ଅଟୋମେଟିକ୍ ଆଧାର କାର୍ଡ଼ ଯାହାର ନାହିଁ ତାର କଟିଯାଉଛି। ଇଏ ତ ଖାଦ୍ୟ ସୁରକ୍ଷା ଆଇନ ପୂର୍ବରୁ ସେ ବ୍ୟବସ୍ଥା ନଥିଲା, ବର୍ତ୍ତମାନ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ହେଇଗଲା, ଯାହାର ଆଧାର କାର୍ଡ଼ ନାହିଁ ତାର ଅଟୋମେଟିକ୍ କଟିଯାଉଛି। ତେଣୁ ଆମେ ଆଉ ସେଥିରେ କ'ଣ କରିପାରିବୁ?
ସମ୍ବିଧାନର ନିୟମ ଅନୁସାରେ ଆମ ଦେଶର ପ୍ରତ୍ୟେକଟି ଜନତାଙ୍କ ଭାରତୀୟ ହିସାବରେ ପରିଚୟ ରହିବା ପାଇଁ ଆଧାର କାର୍ଡ ବ୍ୟବସ୍ଥା ଏବଂ ସେମାନଙ୍କ ମଧ୍ୟରେ ଖାଦ୍ୟାଭାବ ସମସ୍ୟା ଦୂର କରାଇ ବଞ୍ଚାଇବା ପାଇଁ ସରକାରୀ ସ୍ତରରେ ରହିଛି ବିଭିନ୍ନ ବ୍ୟବସ୍ଥା। ହେଲେ ତାହା କ୍ଷୀରୋଦିନୀଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ପରିଲକ୍ଷିତ ହେଉଥିବା ବେଳେ ଆମ ଚ୍ୟାନେଲ ପକ୍ଷରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଅନୁରୋଧ, ପ୍ରଶାସନର ଦୃଷ୍ଟି ଆଢୁଆଳରେ ଥିବା ଏମିତି ମଣିଷମାନଙ୍କୁ ଚିହ୍ନଟ କରି ସେମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଇ ସେମାନଙ୍କୁ ତାଙ୍କ ହକ୍ ବା ଅଧିକାର ଫେରାଇ ଦେବାର ସହାୟକ ହେବେ। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।